ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ କେବଳ ଯେ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ ହେବ ନୁହଁ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ରହୁଥିବା, ଯେଉଁଥିପାଇଁ କି ମୋ ପରିବାର ଓଡ଼ିଶା ପରିବାର ବୋଲି ଗୋଟେ ନୂତନ ନିର୍ଦ୍ଦେଶାଳୟ ମଧ୍ୟ ଗଠନ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍ତି ଯେ ଆମ କଳା, ସଂସ୍କୃତି, ସାହିତ୍ୟକୁ ପ୍ରୋତ୍ସାହନ କରାଯାଉ, ତାର ପ୍ରଚାର ପ୍ରସାର ହେଉ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଲଳିତ କଳା ଏକାଡେମୀ ଯେଉଁ ପଦକ୍ଷେପ ନେଇଛି, ତାହା ପ୍ରକୃତରେ ପ୍ରଶଂସନୀୟ। ସେମାନେ ଆଜି ଯେଉଁ ଭ୍ରାମ୍ୟମାଣ ପେଣ୍ଟିଂ ଏକ୍ଜିବିସନ୍ ଯେଉଁଟା ଆଜି ସେଟାକୁ ଆପଣ ଆଜି ଜାଣିଛନ୍ତି, ଆଜି ଆମର ନୂତନ ଭାବରେ ଜଏନ୍ କରିଥିବା କମିଶନର ତଥା ସଚିବ ମହୋଦୟ, ସେ ଆଜି ତାକୁ ଫ୍ଲାଗ୍ ଅଫ୍ କରିକି ଆଜି ଉନ୍ମୋଚନ କରିଛନ୍ତି। ଆଜି ପ୍ରଥମ ଥର ପାଇଁ ଏଇଭଳି ଏକ ପରିକଳ୍ପନା କରାଯାଇଛି, କାରଣ ପ୍ରଥମ ଥର ପାଇଁ 30ଟି ଜିଲ୍ଲାରେ, ସମଗ୍ର 30ଟି ଜିଲ୍ଲାରେ ମାନେ ଏକାଥରକରେ ଏଇଟା 3 ଦିନ ଧରି ପ୍ରଦର୍ଶିତ ହେବ। ଏଇ ଯେଉଁ ପେଣ୍ଟିଂ ଏକ୍ଜିବିସନ୍ ଗୁଡ଼ିକ, ତା ଦେହରେ ଟ୍ରେଡ଼ିସନାଲ୍ ପେଣ୍ଟିଂସ୍ ଅଛି, ଟ୍ରାଇବାଲ୍ ପେଣ୍ଟିଂସ୍ ଅଛି, ତା ଭିତରେ ମଡ଼ର୍ଣ୍ଣ ପେଣ୍ଟିଂସ୍, କଣ୍ଟେମ୍ପୋରାରୀ ପେଣ୍ଟିଂସ୍ ଅଛି। ଏବଂ ଏହାଦ୍ୱାରା ଏଇଟା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିବ। ଏଇ ଯେଉଁ ପେଣ୍ଟିଂ ଏକ୍ଜିବିସନ୍ 3 ଦିନ ଧରି ହେବ, ତା ଦେହରେ ମାନେ ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଏତଦ୍ ବ୍ୟତୀତ ଜେନେରାଲ ପବ୍ଲିକ ମାନେ ମଧ୍ୟ ଦେଖିପାରିବ। ଏବଂ ଏହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଆମର କଳା କେତେ ଉତ୍କର୍ଷ, ଯେଉଁଟା ଆମେ କହୁଛୁ ଓଡ଼ିଶା ହେଉଛି ଗୋଟେ ଓଡ଼ିଶା ହେଉଛି ବା ଉତ୍କଳ ହେଉଛି ଉତ୍କର୍ଷତାର ରାଜ୍ୟ, କଳା ସାହିତ୍ୟ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ରାଜ୍ୟ। ତ ସେମାନେ ଦେଖିପାରିବେ ଏବଂ ସେମାନେ ମଧ୍ୟ କଳା ପ୍ରତି ଆକୃଷ୍ଟ ହୋଇପାରିବେ। ଏବଂ ଯେଉଁ ଯେଉଁ ପିଲାମାନେ ଏଥିରେ ପେଣ୍ଟିଂ କରନ୍ତି, ସେମାନେ ଅନେକ ସମୟରେ ପ୍ୟାସନ୍ ହିସାବରେ ପେଣ୍ଟିଂ କରନ୍ତି। ତ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ପ୍ୟାସନ୍ ମଧ୍ୟ ପ୍ରଫେସନାଲ ପେଣ୍ଟର୍ସ ଭାବରେ ରୂପାନ୍ତରିତ ହୋଇପାରିବେ। ତେଣୁ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉଛି ଏବଂ ଏଇ ପ୍ଲାଟଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ବିଭାଗ ତରଫରୁ ଯେଉଁଟା ଦିଆଯାଉଛି, ଏଇ ପ୍ଲାଟଫର୍ମ ମାଧ୍ୟମରେ ସେମାନେ କେବଳ ଯେ ନିଜର ଇନର ଏକ୍ସପ୍ରେସନଟାକୁ ବା ଇନର ଡିଜାୟାର୍ସଟାକୁ ଏକ୍ସପ୍ରେସ୍ କରିବେ ନୁହଁ, ସେମାନେ ମଧ୍ୟ ସମସ୍ତଙ୍କୁ ଇମ୍ପ୍ରେସ୍ କରିବେ। ତେଣୁ ଏଇ ଯେଉଁ ପ୍ଲାଟଫର୍ମ ଦ୍ୱାରା ଏକ୍ସପ୍ରେସ୍ କରିବେ ଏବଂ ଇମ୍ପ୍ରେସ୍ କରିବେ। ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ସମସ୍ତ 30ଟି ଜିଲ୍ଲାରେ ଏଇଟା ଯେହେତୁ ଚାଲିବ, ତେଣୁ ଆପଣମାନେ ଆର ବହୁଳ ପ୍ରସାର କରନ୍ତୁ, ଲୋକମାନଙ୍କୁ ଏନକରେଜ୍ କରନ୍ତୁ ଯେ ସେମାନେ ଏଇ କାର୍ଯ୍ୟକ୍ରମଟି ଦେଖନ୍ତୁ। ପେଣ୍ଟିଂ ଗୋଟେ ସୂକ୍ଷ୍ମ କଳା, ତେଣୁ ତା ଦ୍ୱାରା ପେଣ୍ଟିଂ ମାଧ୍ୟମରେ, ପେଣ୍ଟିଂରେ ମାନେ ଜଣେ ଚିତ୍ରକାର କିଛି କୁହେ ନାହିଁ, ତେଣୁ ତାର ଏଣ୍ଟାୟାର ଅଭିବ୍ୟକ୍ତିଟା ସେ ଚିତ୍ର ମାଧ୍ୟମରେ ପରିପ୍ରକାଶ ପାଇଥାଏ। ତେଣୁ ମୁଁ ଆଶା କରୁଛି ଏଇଟା ସଫଳ ହେବ ଏବଂ ମୁଁ ଆଉଥରେ ଲଳିତ କଳା ଏକାଡେମୀର ସଭାପତି, ସଚିବ ଏବଂ ତାଙ୍କର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।